ଦ୍ୱାରା କୁମ୍ଭୀର ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଗାଁ ସ୍ଥିତ ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସରେ ଥିବା ଏକ ପୋଖରୀରୁ ଏକ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଉଦ୍ଧାର ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍କୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କଠାରୁ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏହି କୁମ୍ଭୀରର ଲମ୍ବା 4 ଫୁଟ 9 ଇଞ୍ଚ ହୋଇଥିବା ବେଳେ ଓଜନ ପ୍ରାୟ 12 କେଜି ହେବ। ଏହା ମାଇ କି ଅଣ୍ଡିରା ଏବଂ କେଉଁ ପ୍ରଜାତିର, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ରେଞ୍ଜର। ଉଦ୍ଧାର ପରେ କୁମ୍ଭୀରଟିକୁ ଉମରକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। କୁମ୍ଭୀରକୁ କେଉଁ ସ୍ଥାନରେ ଛଡ଼ାଯିବ, ତାହା ଡିଏଫ୍ଓଙ୍କ ନିର୍ଦ୍ଦେଶରେ କରାଯିବ ବୋଲି କହିଛନ୍ତି ଉମରକୋଟ ରେଞ୍ଜର ଅନୁପ ସିଂ ପୂଜାରୀ। କୁମ୍ଭୀରଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ପୂର୍ବରୁ ଉମରକୋଟ ଖଡ଼କାଠାରେ ଥିବା ଭସ୍କେଲ ଡ୍ୟାମରେ କୁମ୍ଭୀର ରହିଥିବା କଥା ସ୍ଥାନୀୟ ଅଞ୍ଚଳବାସୀ ଖବର ପାଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳ ଓ ମତ୍ସ୍ୟଜୀବୀଙ୍କ ମନରେ ଭୟର ବାତାବରଣ ଦେଖା ଦେଇଥିଲା। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଗାଁର ସେ ଜଣେ ଲୋକଙ୍କର କ୍ଷେତରେ ପାଣି ଅଛି, ସେ ପାଣି ଭିତରେ କୁମ୍ଭୀର ଥିଲା। ତାକୁ ଯାଇ ଆମ ବନ ବିଭାଗ ଉଦ୍ଧାର କଲେ। କୁମ୍ଭୀର 4 ଫୁଟ 9 ଇଞ୍ଚ ଖଣ୍ଡେ ହେବ ଲମ୍ବା, ଓଜନ 12 କେଜି ହେବ, ଆଉ ବୟସ 1 ବର୍ଷ ପାଖାପାଖି ହେବ। ନାଇଁ, ତାକୁ ନିଷ୍ପତ୍ତି ନେବା ଲାଗି ଆମ ଅଫିସରଙ୍କୁ ଇନଫର୍ମ କରିଦେଇଛୁ। ସେମାନେ ଯାହା ଆଦେଶ ଦେବେ, ସେଭଳିଆ ନେଇକରି ଆମେ ତାକୁ ପୋଖରୀରେ ଛାଡ଼ିବା ଆଉ କି ନଦୀରେ ଛାଡ଼ିବା ନା କେଉଁଠି ଛାଡ଼ିବା, ଆମ ଅଫିସର ଯାହା କହିବେ ଆଉ।